ତମେ ଆର୍ମିରେ ଟ୍ରେନିଂ ପକେଇଛ ବୋଧେ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଆଉ ବିନ୍ଦାସ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ହି ବଢ଼ିଆ ଥିବେ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଏବେ ଗୋଟେ ସୁନ୍ଦର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ।
ଆରେ ବସୁନୁ, ବସୁନୁ, ଆରେ ବସୁନୁ ମୁରୁଜ ପାଖରେ। ଏ ବୋଉ, ଶୁଖାଯିବ। ଆଲେ ମୁରୁଜ କୁଟେଇବ, ଆଉ ମୁରୁଜ କୁଟଉନୁ।
ମୁରୁଜ ପକେଇଛି, ମୋ ହାତରେ ତ ଖରା ଯିବ।
ପଳା। ଏ ମୁରୁଜ ଆଉ ଓଳାନି।
ନାଇଁ ସେ କରିନି, ଟିକେ କଷ୍ଟରେ ମୁଁ
ଅନ୍ଧାର, କିଛି ଦେଖାଯାଉନି।
ଇଆଡ଼େ ଟିକେ ଦେଖିକି ଭିତରେ। କେତେ ଟଙ୍କା ନେବ ପଇସା? ସତରେ ତମ ଚିତାର ମୁଁ ହେଉଛି ଗୋଟେ ବହୁତ ବଡ଼ ଫ୍ୟାନ୍। କେତେ ରାତିରୁ ଉଠୁଛ? 4ଟାରୁ ଉଠିକିରି ନିଜ କାମ ଦାମ ସାରିକି ତମେ ଆଉଛ ଏଠିକି ମୁର୍ଜ ପକେଇବାକୁ? ଟାଇମ୍ ପାଉଛି? ଇଏ ହଉଛି ଆମ ଗାଁର ଯୋଉ କ'ଣ। ଓହୋ, ତମେ ଆର୍ମିରେ ଟ୍ରେନିଂ ପକେଇଛ ବୋଧେ? ରହିଯା। ଦେଖନ୍ତୁ, ମର୍ଣ୍ଣିଂ ୱାକ୍ ଚାଲିଛି ଏଠି।
ତମ
ପିଲାମାନଙ୍କୁ ଦେଖିକି ମୋର ଇଚ୍ଛା ଅଛି।
ଦୌଡ଼ା ଦୌଡ଼ି କର।
ଏ ତମେ ଖାଇବାକୁ ଯିବ ସେଠିକି?
ମାଗଣା ଖାଇବା। ମହାରାଣୀ, ଆସ ଆସ, ତମର ଟାଇମ୍ ବେଗି। ଏତେ ଜଲ୍ଦି ଯାଅନି, କେହି ତ ଯାଇନାହାନ୍ତି, କେମିତି ଯାଉଛ? ଇଏ।
ସଜେଇ ଆଉ କେଜାଣି ମଲ୍ଲି ଫୁଲ ଗଜରା ବି ଟିକେ ପିନ୍ଧିକି ଯାଅ। ଆଲା, ଆଉ ଗୋଟେ ଓ ମୁଁ ପଳେଇଲି ଟିକି, ଓ ମୁଁ ପଳେଇବ। ସେ ବୁଟ ପିନ୍ଧିକି ପଳେଇଲା।
ଯାଇଥା ଦେଖିଛନ୍ତି ବା।
କୁଆଡ଼େ ଯାଉଛୁ?
ମୁଁ ବାସନ ମାଜିବାକୁ ଯାଉଛି। ତମେ ଆଜି ସକାଳୁ ଏ ଡ୍ୟୁଟି ମୋତେ ଦେଇଛ, ଭଲ କରିନ। ମୁଁ କାଲି ରାତିରେ ସବୁ ଯାଇକି ବାସନ ଯେତେବେଳେ ତୁଳଉଥିଲି, ମୁଁ କେତେ ଖୁସି ଥିଲି।
କାଇଁ?
ଭୁତୁଳଉଛି।
ଇଏ ହେଉଛି ଆମର ରୋଷେଇ ବସିଗଲା। ଦେଖାଯାଉ ଆଜି କ'ଣ ମିଳୁଛି ଖାଇବା ପାଇଁ ଆଉ କ'ଣ ତରକାରୀ ହେଉଛି। ଗଲା ଦିବାଲି ଟି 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 ଟି। ସ୍ୱାଗତମ ଆପଣଙ୍କୁ ଆମର ଏଇ ନୂଆ ବ୍ଲଗ୍ରେ ସ୍ୱାଗତମ।
ନା।
ଦେଖନ୍ତୁ, ବିଚାରୀ ଭାରି କଷ୍ଟ ଆଜି କରୁଛି। ମୁଁ ସବୁବେଳେ ବାସନ ମାଜେ, ମୋତେ ଘର ଗୋଟେ କ'ଣ?
ଆଜି ବି ମାଜି ଦେଇଥାନ୍ତୁ।
ଆଜି ମାଜିଥାନ୍ତି, ଏଇଥିପାଇଁ ମାଜିଲିନି। ସେ ମୋତେ କହିଲା ରୋଷେଇଟା ତୁ ଫୁଲ୍ ରୋଷେଇଟା କରେ।
ଓହୋ।
ଟିକେ ଆଡ଼ିକି ହନଉନା, ଟିକେ ଆଡ଼ିକି ଅନେଇ ସ୍ମାଇଲ୍ ଯଦି ତମେ ଗୋଟେ ପୋଜ୍ ଦେବ ନା, ଆଉ ଯେଉଁ କ'ଣ ସୋ ବ୍ୟୁଟିଫୁଲ୍, ସେଇଟା ଆମର ହଉନି ପା, ଛାଡ଼।
ଥାଉ। ଥାଉ, ଆଉ ଭାବୁନି। ସେଇଠି ଏଇଠି ନିଦ ହେଇଯିବ ତମକୁ। ଓ ମାଇ ଗଡ୍, କେତେ ବାସନ!
ହେ ବାପ, କ'ଣ କରୁଛୁ ସେଠି?
ଶାଗ ନଉଛି, ଶାଗ, ନହୁଲେଇ ଶାଗ।
ତୁ ତ ଗଛରେ ଆଉ ଗୋଟେ ପତ୍ର ରଖିନୁ।
ମତେ ବୋଉ କହିଲା ଗୋଟିଏ ଗୋଟିଏ ପାଖୁଡ଼ା ତୋଳିବୁ। ମୁଁ ଯୋଉଠି ଅଧିକ ସେଇଠି ତୋଳି ଦଉଛି। ଆଉ ସତ୍ତା ନାହିଁ।
ହଉ, ପଳେଇଆ।
ଜାଆଁଳ ଜରି ରବର ଥୁଆ ହେଇଛି, ଆଣିଲ ଗୁଡ଼ା ପକେଇଦବା।
ନହୁଲି ଶାଗ, ନହୁଲି ଶାଗ। ଏଇଟା ସଜନା ଶାଗ, ନହୁଲି ଶାଗ ନାହିଁ। ଆଉ ଆମ
କଷି କଷି ଶାଗ ତୋଳି ଦେଇଛି।
ଆକ୍ଚୁଆଲି ଆମର ଗଛରେ ଏବେ ଏବେ ନୂଆ ନୂଆ ପତ୍ର ହେଇଥିଲା।
ଡାଳ ଲଗିଆ ହେଇଥିଲା।
ଡାଳ ଲଗେଇଥିଲା। ଆଉ ଆମେ ହଁ ପିଉଛି ପିଉଛି। ଏବେ ଶାଗ ହବ ଆଉ ଓଉ ଖଟା ହବ ଆଉ ତରକାରୀ ଗୋଟେ ହବ। ଆମେ ଏଇନେ ଖାଇବୁ, ଆପଣମାନେ ଦେଖିବେ, ଖାଇପାରିବେ ନାହିଁ।
ମୁଁ ଏମିତିଆ ଗୋଟେ ନାଉରିଆ ଧରିଛ ଆଉ। ସେ କେମିତି ବାବାଙ୍କ ଭଳିଆ ଷ୍ଟାଇଲରେ ଧରୁଛି ଦେଖୁଛୁ କି? ଓହୋ, ଜଲ୍ଦି ଦେ, ଜଲ୍ଦି ଦେ, ତାଙ୍କ ଡଙ୍ଗା ପଳେଇଲା, ଜଲ୍ଦି ଦେ। ଓହୋ, ସିଏ ନା ସେପଟକୁ। ଆଲେ, ସେ ନିଜେ ପଡ଼ିଯାଉଛି ଯେମିତି ଅଛି।
ତୁ ତ ଘରକୁ ଆଇଲୁ।
ତ ଗାଁ ନଈ ଯାଏ ବହି ବହି, ନେଇଯିବି ଗରି ତତେ ନାଉରିଆ ହେଇ, ନାଉରିଆ ହେଇ। ଏ
ପଛପଟକୁ।
ନଈ ଯାଏ ବହି ବହି। ଓ, ଖଟାଟା କ'ଣ ହେଇଛି? ଖଟା ଭଳିଆ ହେଇଛି।
ଆଜି କ'ଣ ରୋଷେଇ?
ଆମର ବଡ଼ି ପଡ଼ିକି ସାଧା ତରକାରୀ ଗୋଟେ ହେଇଛି, ଆଉ ଏଇଟା ହେଉଛି ସଜନା ଶାଗ, ଏ ହେଉଛି ବାଇଗଣ ଭଜା, ଏ ହେଉଛି ଖଟା।
ଆଉ ଇଏ ହେଉଛି ମୁଁ।
ଆଉ ହେଉଛି ମୁଁ ଖାଉଛି ଖାଲି ସାଉଁ ସାଉଁ।
ଇଏ ଦେଖ, ବାଇଗଣ ଭଜା, ଶାଗ, ତରକାରୀ, ଇଏ ତ ଜାଣିକି ଖଟା ଆଉ ଓଉ ଖଟା ପୁଣି। ଆଉ ଇଏ ହେଉଛି ବବି।
ମାନେ ଖାଇବା ଲୋକ।
ନାଇଁ, ତୁ ବବି।
ହେ ବୋଉ, ଇଏ କରୁଛୁ? କ୍ଷୀର ଆଉଟୁଛୁ? ଭାତ ଖାଇ?
ଭାତ ଖାଇ ସାରିଲାଣି।
କେମିତି ଲାଗିଲା ଆଜିର ରୋଷେଇ?
ଆଜିର ରୋଷେଇ ସବୁଠାରୁ ବେଷ୍ଟ।
ଆ क्या बात है!
ନାଇଁ, ଯାହାକୁ ଯିଏ।
ତୁ କହିଲୁ ଗୋଟେ କଥା, ମୁଁ କହିବି। କହ, ହେ ପ୍ରଭୁ।
ହେ ପ୍ରଭୁ।
ହେ ହରିନାଥ।
ହେ ହରିନାଥ।
ଜଗନ୍ନାଥ ପ୍ରେମାନନ୍ଦେ।
ଜଗନ୍ନାଥ ପ୍ରେମାନନ୍ଦ।
ये क्या हुआ?
ଇଏ କ୍ୟା ହୁଆ? ଇଏ ହେଉଛି ଆମ ଘରର ସବୁଠୁ ବଡ଼ ଅଳିଆ, ଯିଏକି କାର୍ତ୍ତିକ ମାସରେ ବି ଛୁଙ୍ଗୁଡ଼ିକି ଆଉ ଭାତ ନାଦୁଛି। ତୋତେ ଲାଜ ନାହିଁ ଟିକେ? ସମସ୍ତେ ବଢ଼ିଆ ମତନ ସାଧା ସାଧା ଖାଇଲେ, ମୁହଁ ପୋତେନି ଆଉ।
କାହିଁକି? ମୁଁ କ'ଣ ଇଏ କରୁଛି? ମୁଁ ଚୁଙ୍ଗୁଡ଼ି ଖାଉଛି।